ନୟାଗଡ଼ ଜିଲ୍ଲା ଆଖୁ ଚାଷ ଉତ୍ପାଦନରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏପରିକି ଦିନ ଥିଲା ନୟାଗଡ଼ ସୁଗାର ଦିଲ୍ଲୀ ବଜାରରେ ସର୍ବାଧିକ ଚଢ଼ା ଦରରେ ବିକ୍ରି ହେଉଥିଲା ଆଉ ନୟାଗଡ଼ ଚାଷୀମାନେ ଲାଭ ଦୁଇ ପଇସା ପାଉଥିଲେ। ହେଲେ ନୟାଗଡ଼ର ଚିନିକଳ ବୁଡ଼ିଯିବାରୁ ଜିଲ୍ଲାର ଅଧିକାଂଶ ଆଖୁ ଚାଷୀ ଲୋକେ ଆଖୁ ଚାଷରୁ ଦୂରେଇ ଗଲେଣି। ନୟାଗଡ଼ ମାଟି ଆଖୁ ଚାଷ ପାଇଁ ଅତ୍ୟନ୍ତ ଉର୍ବର ମାଟି। ତେବେ ମାଟି ଅତ୍ୟନ୍ତ ଉର୍ବର ଥିବାରୁ ଉତ୍କୃଷ୍ଟ ମାନର ଆଖୁ ଚାଷ ହୋଇଥାଏ। ଏବେ ଆଖୁ ବିକ୍ରି ନ ହେବାରୁ ଅଳ୍ପ ସଂଖ୍ୟାରେ ଆଖୁ ଚାଷ ହେଉଛି। କିଛି ଚାଷୀ କେବଳ ଆଖୁ ରସ କରି ପିଇବା ଏବଂ ଗୁଡ଼ ପ୍ରସ୍ତୁତି ପାଇଁ ଚାଷ କରୁଛନ୍ତି। ଏଭଳି ସ୍ଥଳେ ନୟାଗଡ଼ର ଉଚ୍ଚଶିକ୍ଷିତ ଯୁବକ ମାନସ ପାଢ଼ୀ ଆଖୁ ରସକୁ କିଭଳି ଭାବେ ଜୁସ୍ ପ୍ରସ୍ତୁତ ହୋଇଥିବା ଏବଂ ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ କେମିତି ଭାବେ ଲୋକମାନେ ସାଇତି ରଖିପାରିବେ, ସେ ନେଇ ଗବେଷଣା କରି ସଫଳ ହୋଇଛନ୍ତି ଯୁବ ଉଦ୍ୟୋଗୀ ଏବଂ ସଫଳ ବ୍ୟବସାୟୀ ମାନସ। ନୟାଗଡ଼ ଆଖୁ ଚାଷ ବୁଡ଼ି ଯାଉଥିବାରୁ ୟୁଟ୍ୟୁବରୁ ଜ୍ଞାନ କୌଶଳ ହାସଲ ପରେ ବିଭିନ୍ନ ରାଜ୍ୟରୁ ମେସିନ୍ କିଣି ନିଜେ ତିଆରି କରୁଛନ୍ତି ଆଖୁ ଜୁସ୍। ସେଥିପାଇଁ ସେ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ବ୍ୟବହାର କରିଛନ୍ତି। ଦେଶୀ ପଦ୍ଧତିରେ ଲୋକେ କିଭଳି ଭାବେ ଆଖୁ ଜୁସ୍ ପିଇପାରିବେ, ସେଥିପାଇଁ ମଧ୍ୟ ଗବେଷଣା କରିଛନ୍ତି। ଏବେ ବଜାରରୁ ଆସୁଥିବା ବିଭିନ୍ନ ପ୍ରକାରର ଥଣ୍ଡା ପାନୀୟ କେମିକାଲ ବ୍ୟବହାର ହୋଇଥାଏ। ତେବେ ଏହି ଆଖୁ ଜୁସ୍ରେ କୌଣସି କେମିକାଲ ନଥାଏ। ଏଥିସହିତ 30 ଗ୍ରାମର ଆଖୁ ରସକୁ ମାତ୍ର 20 ଟଙ୍କା ପଡ଼ିଥାଏ, ଯାହା ଗ୍ରାହକଙ୍କ ପକେଟକୁ ବାଧି ନଥାଏ। ଓଡ଼ିଶାର ପ୍ରଥମ କରି ଆଖୁ ରସରୁ ଜୁସ୍ ତିଆରି କରୁଛନ୍ତି ମାନସ।
ନୟାଗଡ଼ରୁ ଅନୱର ଅଲିଙ୍କ ରିପୋର୍ଟ, କାମୟାବ ଟିଭି।